10ଟା ପରେ ଇଏ କାରବାର ନିଦ ଆସିଗଲା ଯେତେବେଳେ, ଆଉ କଣ, 10ଟା ପରେ ଏଇ କାରବାର।
ଦର୍ଶକ ବନ୍ଧୁ, ନୀତି ସମାଜରେ ଏମିତି ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କ ମୁଣ୍ଡ ବିନ୍ଧାଇ ଦେବ। 14 ବର୍ଷର ଝିଅଟିଏ, ମା କାନିରୁ ପଇସା ନେଇ ସ୍କୁଲକୁ ଯିବାର ବୟସ। ଦର୍ଶକ ବନ୍ଧୁ, ଏହି ବୟସରେ ସେ ପ୍ରେମ କଲା ଏବଂ ପ୍ରେମିକ କଥାରେ ବାପା ମାଙ୍କୁ ଅଣ୍ଡା ତରକାରୀରେ ନିଶା ଦେଲା। ସମସ୍ତେ ଶୋଇଗଲା ପରେ ଘରୁ ବାହାରି ପଡ଼ିଲା। ଆଉ ଏବେ ଆଉ ଗୋଟିଏ ସତ କଥା ଜାଣନ୍ତୁ। ବୟସ କମ୍ ସତ, କିନ୍ତୁ ଏହା ପୂର୍ବରୁ ସେଇ ଝିଅ ଆଉ ଥରେ ଘର ଛାଡ଼ିଥିଲା ସେହି ପ୍ରେମିକ ସହ। ହଁ ଦର୍ଶକ ବନ୍ଧୁ, କୁଆଖିଆ ଥାନା ନଠୁଆବର ଅଞ୍ଚଳର ଜଣେ ଝିଅ, ଯାହାର ବୟସ 14 ବର୍ଷ, ଯାଜପୁର ରୋଡ ଥାନା ଅନ୍ତର୍ଗତ ମାନଗୋବିନ୍ଦପୁରର ଦୀପକ ସେଠୀ ଦୂର ସମ୍ପର୍କୀୟ, ଯାହାର ବୟସ 20 ବର୍ଷ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ବର୍ଷ ମେ 23 ତାରିଖରେ ଏହି ଝିଅ ଜଣକ ଦୀପକ ସହ ଫେରାର ହୋଇଯାଇଥିଲେ। ଆଉ ଏ ସମ୍ପର୍କରେ ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଦୀପକକୁ ଗିରଫ କରିଥିଲା ଏବଂ ଝିଅକୁ ଉଦ୍ଧାର କରିଥିଲା। ଆଉ ତାପରେ ଦୀପକ ଜାମିନରେ ଆସିଥିଲା। ହଁ, ଏଇ ଦୀପକ, ଏଇ ପ୍ରେମିକ ଜାମିନରେ ଆସିବା ପରେ ପୁଣି ପାଉଁଶ ତଳର ନିଆଁ କୁହୁଳିଥିଲା। ପୂର୍ବ ଭଳି ନିଆଁ ହୁତ୍ ହୁତ୍ ହୋଇ ଜଳିଥିଲା। ଆଉ ସେ ନିଆଁରେ ଉଭୟ ପ୍ରେମରେ ପାଗଳ ହୋଇଥିଲେ। ଆଉ ଏ ଦୀପକର କଥାରେ ସେହି ପ୍ରେମିକା ଜଣକ ନିଜର ପରିବାର ଲୋକଙ୍କୁ ଅଣ୍ଡାରେ ନିଶା ଦେଇ ଘରୁ ରାତିରେ ପଳେଇ ଆସିଲା। ହଁ, ପୁଣି ନାବାଳିକା ସହ ତାର ସମ୍ପର୍କ ଯୋଗାଯୋଗରେ ଆସିଥିଲା। ଆଉ ଯେତେବେଳେ ସମ୍ପର୍କ ବଢ଼ିଥିଲା, ସେତେବେଳେ ଏମିତି ଗୋଟିଏ ଘଟଣା ଘଟିଥିଲା। 14 ବର୍ଷରେ ଏହି ପ୍ରେମିକ ଦୀପକ ସହ ଥରେ ନୁହଁ, ଦୁଇ ଦୁଇ ଥର ଘର ଛାଡ଼ିଛି ଏ ଝିଅ। ରିପୋର୍ଟ, ଓଡ଼ିଶା ଭାସ୍କର।